ଯୋଗ ବିଷୟରେ ଯେତେ ସତ୍ସଙ୍ଗ ବର୍ତ୍ତମାନ ଆମେ କରିବା, ମୁଁ ସେଇ ସତ୍ସଙ୍ଗ ଦ୍ୱାରା ଆମର ଯୋଗ ଦର୍ଶନ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଯୋଗ ଦର୍ଶନଟିକି ମୁଁ ବୁଝେଇଦେବି। ଯେଉଁମାନେ ଯୋଗ ଦର୍ଶନ ଜାଣିବାକୁ ଚାହୁଁଛନ୍ତି, ସେମାନେ ଏ ସତ୍ସଙ୍ଗକୁ ନିୟମିତ ଭାବରେ ଶୁଣିବା ଦରକାର। ତେଣୁ ଏ ଯେଉଁ ଯୋଗ ଦର୍ଶନ କଥାଟି କହୁଛି, ଏଇଟା ପୁଣି କ'ଣ? ଏ ଦର୍ଶନ କହିଲେ ଆମେ କ'ଣ ବୁଝିବା? ଦର୍ଶନ କହିଲେ ହେଉଛି ଦୃଷ୍ଟି, ଦୃଶ୍ୟ ଏବଂ ଦ୍ରଷ୍ଟା, ଏ ତିନିଟା ଯାକର ସମୀକରଣ ହେଉଛି ଦର୍ଶନ। ଦୃଷ୍ଟି, ଦୃଶ୍ୟ ଏବଂ ଦ୍ରଷ୍ଟା। ଦ୍ରଷ୍ଟା ଅର୍ଥାତ୍ ଯିଏ ଦେଖୁଛି, ଯାହା ଦେଖୁଛି ସେଟା ହେଲା ଦୃଶ୍ୟ, ଏବଂ ଯାହା ଏ ଦ୍ରଷ୍ଟାକୁ ଦୃଷ୍ଟି ସହିତ ଯୁକ୍ତ କରୁଛି, ସେଇ ଯେଉଁ ପ୍ରକ୍ରିୟା, ସେଟାକୁ ଆମେ କହୁଛୁ ଦୃଷ୍ଟି। ତେଣୁ ଦୃଷ୍ଟି, ଦ୍ରଷ୍ଟା ଓ ଦୃଶ୍ୟ, ଏ ତିନୋଟିର ସମୀକରଣର ନାମ ହେଉଛି ଦର୍ଶନ। ଏବଂ ଏଇ ଦର୍ଶନ ଦ୍ୱାରା ଜୀବାତ୍ମା ନିଜକୁ ଦେଖିପାରେ। ବର୍ତ୍ତମାନ ଜୀବାତ୍ମା ନିଜକୁ ଦେଖୁନାହିଁ। ଜୀବାତ୍ମା କ'ଣ ଦେଖୁଛି? ଜୀବାତ୍ମା ଦେଖୁଛି ଯାହା, ସେଇଟା ଜୀବାତ୍ମାର ନିଜ ସତ୍ତା ନୁହେଁ। ପ୍ରକୃତି ଯାହା ତିଆରି କରିଦେଇଛି ତାକୁ ଜୀବାତ୍ମା ଦେଖୁଛି। ଯେତେ ବସ୍ତୁ ଆମେ ଦେଖୁଛେ, ଇଏ ସବୁ ପ୍ରକୃତି ଦ୍ୱାରା ସୃଷ୍ଟ। ତେଣୁ ଜୀବାତ୍ମା ନିଜକୁ କେବେ ଦେଖୁନାହିଁ। ତେଣୁ କିପରି ଭାବରେ ଜୀବାତ୍ମା ନିଜକୁ ଦେଖିପାରିବ, ସେ ଯେଉଁ ପ୍ରକ୍ରିୟା, ସେ ଯେଉଁ ଜ୍ଞାନ, ସେ ଯେଉଁ କୌଶଳ, ସେଇଟାକୁ କୁହାଯାଉଛି ଦର୍ଶନ। ଯାହାଫଳରେ ଦୃଷ୍ଟି, ଦୃଶ୍ୟ ଓ ଦ୍ରଷ୍ଟା ଏକ ହେଇଯିବେ। ତେଣୁ ଦ୍ରଷ୍ଟା ହେଉଛି ଜୀବାତ୍ମା, ଦୃଶ୍ୟ ହେଉଛି ପ୍ରକୃତି, ଆଉ ପ୍ରକୃତି ସହ ଜୀବାତ୍ମାକୁ ଯୋଗ କରିବାର ଯେଉଁ ପ୍ରକ୍ରିୟା, ସେଇଟା କୁହାଯାଉଛି ଦୃଷ୍ଟି। ଆମେ ଇଂରାଜୀରେ କହୁଛୁ the sight, the seer and the process of seeing. ଏ ତିନିଟା ଯାକ ଯେତେବେଳେ ଏକାକାର ହେଇଯିବେ, ସେଇଟାକୁ କୁହାଯାଇଛି ଦର୍ଶନ। ଆମର ଭାରତୀୟ, ଆମର ସନାତନ ପରମ୍ପରାରେ ଆମେ ଛଅ ପ୍ରକାରର ଏଇ ଦର୍ଶନ କଥା ଆମେ ଶୁଣିପାରୁ। ଅର୍ଥାତ ଏଇ ଆତ୍ମଦର୍ଶନ, ନିଜର ସ୍ୱରୂପରେ ପ୍ରତିଷ୍ଠିତ ହେବା ପାଇଁ ଛଅ ପ୍ରକାରର ମାର୍ଗଦର୍ଶନ ଦିଆଯାଇଛି। ଏଇସବୁ ଛଅ ପ୍ରକାରର ଦର୍ଶନକୁ କୁହାଯାଉଛି ଯେ ପ୍ରତ୍ୟେକ ଦର୍ଶନର ଗୋଟେ ଜଣେ ଜଣେ ମୁଖ୍ୟ କେହି ଥିଲେ, ଜଣେ ଋଷି, ଯିଏ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ବୈଶେଷିକା ଦର୍ଶନ, ବେଦାନ୍ତ ଦର୍ଶନ, ଏମିତିକରି ଏ ଯେଉଁ ଛଅ ପ୍ରକାରର ଦର୍ଶନ ଅଛି, ୟାକୁ ଆମେ କହୁଛୁ ଯେ ଏଇଟା ହେଉଛି ଆସ୍ତିକ ଦର୍ଶନ। ଆସ୍ତିକ ଦର୍ଶନ। ତେଣୁ ଆଉ ଏକ ପ୍ରକାର ଦର୍ଶନ ମଧ୍ୟ ଅଛି, ସେଟାକୁ କହୁଛି ନାସ୍ତିକ ଦର୍ଶନ। ସେ ନାସ୍ତିକ ଦର୍ଶନରେ ହେଉଛି ତିନୋଟି। ଗୋଟେ ହେଲା ଚାର୍ବାକ ଦର୍ଶନ, ଗୋଟେ ହେଲା ବୁଦ୍ଧ ଦର୍ଶନ, ଆଉ ଗୋଟେ ହେଲା ଜୈନ ଦର୍ଶନ। ୟାଙ୍କୁ କାହିଁକି ନାସ୍ତିକ କୁହାଯାଉଛି? କାରଣ ଏମାନେ ଈଶ୍ୱରଙ୍କର ଅସ୍ତିତ୍ୱ ଉପରେ ଏମାନଙ୍କର ବିଶ୍ୱାସ ନାହିଁ। ଈଶ୍ୱରଙ୍କୁ ଏ ମାନନ୍ତି ନାହିଁ। ଈଶ୍ୱର ବୋଲି କିଛି କେହି ନାହାନ୍ତି, ସବୁ କିଛି ହେଉଛି ଚେତନା। ଏଇଟା ହେଲା ନାସ୍ତିକ ଦର୍ଶନ।